ଭଲ କରୁଛି। ଆରେ ଟିକେ ଭିତରେ ପଶି ଯାଇଥାନ୍ତା। ଆଉ ଆରେ ଏଠି ମିଳିବ ଯାଇକି। ପାଇ ଆସିଲା ଚାରିଟା ଆଣିବ।
ଫାଷ୍ଟ ଆମେ ଦହି ପକେଇକି ତାକୁ ଭଲସେ ଗୋଳେଇବା। ଭଲସେ ଗୋଳେଇକି ମିକ୍ସଟା ଭଲ ହେବା ଦରକାର, ବୁଝିଲି ତ ଗୁଲୁ? ଏବେ ପକେଇବା ଜିଞ୍ଜର ଗାର୍ଲିକ ପେଷ୍ଟ। ଅଳ୍ପ ଟିକେ ପକେଇବ, ବେଶୀ ପକେଇବନି ନା। ଆଉ ଗୋଟେ ହେଉଛି ଆମର 750 ଚିକେନ୍, ତମ ଅନୁସାରେ ତମେ ପକେଇବ କେତେ। ତାପରେ ସଲ୍ଟ ଟେଷ୍ଟ ଅନୁସାରେ। ସଲ୍ଟ ଠିକ୍ଠାକ୍ ରହିବା ଦରକାର, ଟେଷ୍ଟଟା ଭଲ ହେବ ଖାଇବାଟା। ତାପରେ ଟର୍ମରିକ୍ ପାଉଡ଼ର, ହଳଦୀ ଗୁଣ୍ଡ ଅଳ୍ପ ପକେଇବ ଟିକେ, ଖାଲି କଲର୍, ଟିକେ କଲର୍ କରିବା ପାଇଁ। ତାପରେ ଜିରା ଗୁଣ୍ଡ ପକେଇବ, ବୁଝିଲ? ଜିରା ଗୁଣ୍ଡ ପକେଇଲା ପରେ ଚିକେନ୍ ମସଲା ପକେଇବ। ବୁଝୁଛ ତ ସବୁ? ବୁଝି ଯାଉଛ? ଏବେ ପକେଇବ କାଶ୍ମୀର ଚିଲି ପାଉଡ଼ର, ଟିକେ କଲର୍ ହେବା ପାଇଁ, ବୁଝିଲ ତ? ଜୋର କହୁନା ହଁ। ତାପରେ ଧଣିଆ ପାଉଡ଼ର। ତାପରେ କ'ଣ ପକେଇବ? ସୋରିଷ ତେଲ।
ସୋରିଷ ତେଲ।
ସୋରିଷ ତେଲ ପକେଇଲା ପରେ ତାକୁ ଭଲସେ ମିକ୍ସ କରିବ। 5 ମିନିଟ୍ ତାକୁ ଭଲସେ ମିକ୍ସ କରିବ, ଯେମିତି ସବୁଥିରେ ମସଲା ଯିବ। ତାପରେ ପକେଇବ ପିଆଜ କଟା।
ପିଆଜ କଟା।
ହଁ, ପକେଇ ସାରିଲା ପରେ ତାକୁ ଗୋଳେଇବ ପୁଣି। ଧଣିଆ ପତ୍ର ପକେଇବ, ପୋଦିନା ପତ୍ର ପକେଇବ। ପତ୍ର ପକେଇ ସାରିଲା ପରେ ତାକୁ ଭଲସେ ଗୋଳେଇବ। ଗୋଳା ସରିଲା ପରେ କଞ୍ଚା ଲଙ୍କା ପକେଇକି ଆଉ ଟିକେ ଗୋଳେଇ ଦବ। ତାପରେ ବାମ୍ବୋ ଭିତରେ ସବୁ ପୂରେଇକି ପ୍ୟାକ୍ କରିଦେବ ଟାଇଟ୍ କରିକି, ବୁଝିଲ ତ?
ସବୁ
ମୋର ଗୋଟେ ବାମ୍ବରେ ହବନି, ମୋତେ 2ଟା ବାମ୍ବୋ କରିବାକୁ ପଡ଼ିବ।
ଏତେ ଶୀଘ୍ର କାଇଁ ଭରୁଛ?
ଏତେ ଶୀଘ୍ର ଭର୍ତ୍ତି କଲେ ସିନା ଆମେ ଖାଇବା। ହଁ, ତାପରେ
ଗୋଳେଇ ଦଉଛ।
ଭଲସେ ପ୍ୟାକ୍ କରାହବ, କାରଣ ତା ଭିତରେ ନିଆଁ ଧୂଆଁ ଯେମିତି ନ ପଶେ, ବୁଝିଲୁ ତ? ସେଥିପାଇଁ ତା ମୁହଁରେ ପତ୍ର ଦେଇକି ଟାଇଟ୍ କରାହବ। ହେଲା, ଟାଇଟ୍ କରିଦେଲେ ତାପରେ ବାନ୍ଧି ଦେଇକି ରଖିଦେବା। ରେଡ଼ି ହେଇଗଲା ଆମର ବାମ୍ବୋ। ଏବେ ଯିବା ଜାଳ ସଂଗ୍ରହ କରିବା। ଜାଳ ସଂଗ୍ରହ କଲା ପରେ ରୋଷେଇ ହବ। ଏବେ ଆମେ କ'ଣ କରିବା? ଜାଳ ଭାଙ୍ଗୁଛନ୍ତି ନା କ'ଣ? ହଁ, କ୍ୟାମେରା କିଏ ଧରିଛି କି? କ୍ୟାମେରା କିଏ ଧରିଛି? ତା ନାଁ କ'ଣ?
ଆଖି।
ହବ ଏଠି ବାମ୍ବୋ ଚିକେନ।
ଆମର ହବ ଏଠି ବାମ୍ବୋ ଚିକେନ।
ଆମ ଘରେ ରଡ଼ ସବୁ ପଡ଼ିଥିଲା, ମୁଁ ତାକୁ ଯୋଡ଼ି ଜାଡ଼ିକି ଗୋଟେ ଚୁଲା ବନେଇଦେଲି। ଚୁଲା ବନା ହେଇଗଲା ପରେ ତାପରେ ଥୁଆ ହବ ବାମ୍ବୋ। ବାମ୍ବୋ ଥୁଆ ହେଇକି ଲଗା ହବ ନିଆଁ। ନିଆଁ ଲଗେଇଦେବା ତାକୁ। ପୁରା ବାମ୍ବୋଟା ପୁରା ଭଲସେ ପୋଡ଼ିଲା ପର୍ଯ୍ୟନ୍ତ ଆମେ ଏମିତି ବସିକି ନିଆଁରେ ଜାଳୁଥିବା, ବୁଝିଲ ତ?
ସବୁ ଭୁଲ ହେଇଗଲା ରେ।
କିରାସିନ ଟିକେ ନା।
ଦରକାର ନାହିଁ, ଆଗକୁ ଆସୁନି।
ଏଟା ହେଲା ବାମ୍ବୋ ଚିକେନ। ଦେଖେଇ ସାରିଲଣି।
ବାସ୍ନା ଆଇଲା।
ବୁଲଉଥିଲା।
ବୁଲେଇମି ଟିକେ, ଜଳି ଯାଉ ପୁରା ତଳଟା। ଯଦି କାଦୁଅ ଆଭେଲେବୁଲ୍ ଅଛି, କାଦୁଅ ଦେଇଦେବ, ବଢ଼ିଆ ମସ୍ତ ହବ। ସେଥିପାଇଁ ଆମେ କାଦୁଅ ଦେଇନଥିଲୁ, କିନ୍ତୁ ପରେ ଆମେ ବୁଦ୍ଧି ପଶିଲା ତ ଏବେ କାଦୁଅ ଦେଇଦେଇକି।
ଫାଇନାଲି ଆମ ବାମ୍ବୋ ଚିକେନ୍ ହେଇଗଲା। ଏବେ ଆମେ କାଢ଼ିବା ପତ୍ରରେ ତାକୁ। ଟେଷ୍ଟଟା ଟିକେ ଅଲଣା ଅଛି, ଲୁଣ ଆଉ ଟିକେ ପଡ଼ିଥାନ୍ତା, ଫିର୍ ବି ବହୁତ ବଢ଼ିଆ ଲାଗୁଛି। ଖାଲି ଟିକେ ଟିକେ ଲେମ୍ବୁ ଚିପୁଡ଼ିକି ପିଆଜ ପକେଇ ଦେଇକି ଖାଲି ତ ଗୋଳେଇ ଦେଇକି ଖାଇଦେବା ଆଉ ନା କ'ଣ ଗଲୁ?
ହଁ।
ତୁ ଖାଇବୁ ତ?
ହଁ।
ଏଇ ଦେଖ, ବାହାରିଲା ଦେଖ କେତେ। ଏ
ଏଇ ଗୋଟିଏ ଆଉ ଦିଟା।
ଏଇଟା ହେଉଛି ବାମ୍ବୋ ଚିକେନ, ଏଇଟା ହେଉଛି ଚିକେନ କରି, ଭାତ, ସାଲାଡ଼, ଯେଉଁଟାକି ଅଧା ସରିଲାଣି।